ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି, ପନିର ଜହ୍ନି ତରକାରୀ। ସେଥିପାଇଁ ଆମେ 200 ଗ୍ରାମ ପନିର ନେଇଛେ। ତାପରେ ମୁଁ 3ରୁ 4ଟି ଗୋଲ ରାଉଣ୍ଡ ସେପ୍ର କାଟିକି ଜହ୍ନି ନେଇଛି। ତାପରେ ମୁଁ 2ଟି ପିଆଜ ଆଉ ଗୋଟେ ଟମାଟୋ ନେଇଛି। ତାପରେ ମୁଁ ମସଲା ବାଟିକି ନେଇଛି, ଅଦା ରସୁଣ ପେଷ୍ଟ, ଜିରା, ଶୁଖିଲା ଲଙ୍କାର ପେଷ୍ଟ। ତାପରେ ମୁଁ 2ଟି ଛୋଟ ଛୋଟ କ୍ୟୁବ୍ ସାଇଜ୍ କାଟିକି ଆଳୁ ନେଇଛି, ଧନିଆ ପତ୍ର ଆଉ 4ଟି କଞ୍ଚା ଲଙ୍କା ନେଇଛି। ତାପରେ ଗୋଟେ କଡ଼େଇ ନେଇଯିବା। କଡ଼େଇଟିକୁ ଆମେ ଗରମ କରିବାକୁ ଛାଡ଼ିଦେବା। ଏଇଟା ହେଉଛି ବହୁତ ୟୁନିକ୍ ରେସିପି ଆଉ ବହୁତ ଟେଷ୍ଟି ଲାଗେ। ଯେମିତି ଆମର କଡ଼େଇଟି ଗରମ ହେଇଯିବ, ତାପରେ ଆମେ ତା ଦେହରେ ତେଲ ନେବା। ଆପଣ କେଉଁ ବି ତେଲ ନେଇପାରନ୍ତି, ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ। ତାପରେ ଯେମିତି ଆମର ତେଲ ଗରମ ହେଇଯିବ, ଆମେ ତା ଦେହରେ ପନିରକୁ ଗୋଟେ ଗୋଟେ କରି ଭାଜି ନେବା। ପନିରଟିକୁ ଭାଜି ନେବା। ଆମେ ଯେକୌଣସି ବି ପରିବା ଦେବା, ସବୁ ପରିବାକୁ ଆମେ ଭାଜି ନେବା ତେଲରେ। ଭାଜିଲେ ତା'ର ଟେଷ୍ଟ ବହୁତ ଏନହାନ୍ସ କରେ। ପନିରକୁ ଆମେ ଭାଜିବାକୁ ଛାଡ଼ିଦେବା। ମୁଁ ଯେଉଁ ବି ରେସିପି ବନାଏ, ମୁଁ ହେଉଛି ପନିର ତରକାରୀ ବନାଏ, ମଟର ପନିର ବନାଏ କି ମଟନ୍ ଝୋଳ ବନାଏ, ଚିକେନ୍ ଝୋଳ ବନାଏ, ମୁଁ ଯେଉଁ ବି କରି ବନାଏ, ମୁଁ ଫାର୍ଷ୍ଟ ତା'ର ପରିବା ହେଉ କି ଆଳୁ ହେଉ, ମୁଁ ତାକୁ ସବୁବେଳେ ଭାଜେ। ମୋତେ ଭାଜିକି ଯେଉଁ ପରିବାଟା ନିଏ, ତ ଭାଜିକି ଯେଉଁ ପରିବାଟା ଡିସ୍ରେ ପଡ଼େ, ସେଇଟା ବହୁତ ହି ଟେଷ୍ଟ ଲାଗେ। ତା'ର ଟେଷ୍ଟ ହିଁ ଏନହାନ୍ସ କରେ, ସ୍ୱାଦ ହିଁ ଦ୍ୱିଗୁଣ କରିଦିଏ। ତାପରେ ଦେଖନ୍ତୁ, ଆମର ପନିରଟି ଏଠି ଭାଜି ହେଇଗଲାଣି, ରେଡ଼ିସ୍ ବ୍ରାଉନ୍ ହେଇଗଲାଣି ପନିରଟି। ତାପରେ ଆମେ ତାକୁ ଗୋଟେ ଛୋଟ ପାତ୍ରକୁ କାଢ଼ି ନେବା। ପନିରଟି ଆମର ସମ୍ପୂର୍ଣ୍ଣ ରୂପେ ଭାଜି ହେଇଗଲାଣି। ତାପରେ ଆମେ ସେଇ ତେଲରେ କାଟିକି ରଖିଥିବା ଆଳୁକୁ ଛାଡ଼ିଦେବା, ଜହ୍ନିକୁ ବି ଆମେ ଛାଡ଼ିଦେବା। ଆଳୁ ଆଉ ଜହ୍ନିକୁ ଆମେ ଏକା ସାଙ୍ଗରେ ଭାଜି ନେବା। ଏଇଟା ବହୁତ ହି ୟୁନିକ୍ ରେସିପି ଆଉ ବହୁତ ଟେଷ୍ଟି ଲାଗେ ରେସିପି। ଏଇଟା ମୋ ଶାଶୁ ମାଆଙ୍କର ସ୍ପେଶାଲ୍ ରେସିପି। ମୁଁ ଯେବେ ବି ଘରକୁ ଯାଏ, ଛୁଟିରେ ଯେବେ ବି ଘରକୁ ଯାଏ, ସେ ମୋତେ ଏଇ ରେସିପି ବନେଇକି ଦିଅନ୍ତି। ତାଙ୍କ ହାତର ଏଇ ରେସିପି ବହୁତ ୟୁନିକ୍, ବହୁତ ସୁସ୍ୱାଦୁ। ତାପରେ ଆମେ ଗୋଟେ ଚାମଚ ଲୁଣ ଆଉ ଗୋଟେ ଚାମଚ ହଳଦୀ ପାଉଡ଼ର ପକାଇଦେବା। ପକାଇକି ତାକୁ ଆମେ ଭଲରେ ଭାଜି ନେବା। ପନିର ଯେମିତି ରେଡ଼ିସ୍ ବ୍ରାଉନ୍ ହେଇଗଲା ଆମର, ସେମିତି ଜହ୍ନି ଆଉ ଆଳୁଟିକୁ ବି ଆମେ ସେମିତି ଲାଲ ଲାଲ କରି ଭାଜି ନେବା। ତାକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଘୋଡ଼େଇ ଭାଜିବା ଲୋ ଫ୍ଲେମ୍ରେ। ମୋ ଘରକୁ ଯେବେ ବି ଜହ୍ନି ଆସେ, ମୁଁ ଏଇ ରେସିପିଟା ବନାଏ। ବହୁତ ଭଲ ଲାଗେ ମୋତେ। ପନିର ଆଉ ଜହ୍ନିର କମ୍ବିନେସନ୍ ବହୁତ ଟେଷ୍ଟି ଲାଗେ। ଆପଣମାନେ ସିଓର ବନାନ୍ତୁ, ଆପଣଙ୍କ ଘରେ ଟ୍ରାଏ କରନ୍ତୁ ଏଇ ରେସିପିଟା ଆଉ ଆପଣଙ୍କ ଫ୍ୟାମିଲିକୁ ଖୁଆନ୍ତୁ। ସେ ଥରେ ନାହିଁ, ବାର ବାର କହିବେ କି ନାଇଁ, ଏଇ ରେସିପି ବନା, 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 ଆମେ ଏଇଟା ହିଁ ଖାଇବୁ। ବହୁତ ଭଲ ରେସିପି। ଦେଖନ୍ତୁ, ଆମର ଏଠି ଜହ୍ନି ଆଉ ଆଳୁ ଭାଜି ହେଇଗଲାଣି। ଯେମିତି ଭାଜି ହେଇଗଲାଣି, ଆମେ ତାକୁ ଗୋଟେ ଛୋଟ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ଏମିତି ଲାଲ ଲାଲ କରି ଭାଜି ନେବେ। ତାପରେ ଆମେ ସେ ତେଲରେ ଟିକେ ଚିନି ଦେବା। ଚିନି ଦେଲେ ତା'ର କଲର୍ ଏନହାନ୍ସ ହୁଏ। ତାପରେ ଆମେ ସେ ତେଲରେ ଗୋଟା ଗରମ ମସଲା ଦେଇଦେବା। ମୁଁ ଏଠି ତେଜପତ୍ର, ଡାଲଚିନି ଆଉ ଗୋଟା ଅଳେଇଚ ନେଇଛି। ତାପରେ ଆମେ ଗୋଟେ ଶୁଖିଲା ଲଙ୍କା ନେଇଛି। ଆପଣ ଆପଣଙ୍କ ରାଗ ଅନୁସାରେ ଶୁଖିଲା ଲଙ୍କା ନେଇପାରିବେ। ତାପରେ ଯେ ଦେଖନ୍ତୁ, ଗୋଟା ମସଲା ଏଠି ଫୁଟିଗଲାଣି। ତାପରେ ଆମେ କାଟିକି ରଖିଥିବା ପିଆଜକୁ ପକାଇଦେବା। ପିଆଜକୁ ବି ଆମେ ଛାଡ଼ି ନେବା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ, ତାକୁ ଭଲରେ ଭାଜିବା। ଦେଖନ୍ତୁ, ଆମର ଏଠି ପିଆଜଟି ଭଲରେ ଭାଜି ହେଇଗଲାଣି। ଏମିତି ଆମର ପିଆଜ ଭଲରେ ଭାଜି ହେଇଯାଉଛି, ଆମେ ଯେଉଁ ବାଟିକି ରଖିଥିବା ମସଲାଟି, ଅଦା ରସୁଣ ପେଷ୍ଟ, ପିଆଜ ଆଉ ଶୁଖିଲା ଲଙ୍କା, ତାକୁ ପକାଇଦେବା। ତାକୁ କଷିବା, ତାକୁ ପିଆଜ ସାଙ୍ଗରେ ଭଲରେ ଗୋଳେଇ ନେବା। ତାପରେ ମୁଁ ଏଠି ମସଲାଟା ଯେମିତି ଫୁଟି ଆସିଲାଣି, ମୁଁ ଏଠି ତେଲ ଗୋଟେ ଚାମଚ ଲୁଣ ପକାଇଲି, ଗୋଟେ ଚାମଚ ହଳଦୀ ପାଉଡ଼ର ପକାଇଦେଲି, ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ପକାଇଦେଲି, ଗୋଟେ ଚାମଚ ଧନିଆ ପାଉଡ଼ର ପକାଇଦେଲି, ଗୋଟେ ଚାମଚ ଜିରା ପାଉଡ଼ର ପକାଇଦେଲି। ତାପରେ ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଦେଲି। ଆପଣ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ବି ସ୍କିପ୍ କରିପାରିବେ, ମୁଁ ବାସ୍ କଲର୍ ପାଇଁ ଏଠି ପକାଇଛି। ଆପଣମାନେ ଚାହିଁବେ ଯଦି ଆପଣମାନେ ସ୍କିପ୍ ବି କରିପାରିବେ। ତାପରେ ଏଠି ମୁଁ ମସଲାକୁ ଭଲରେ କଷି ନେବି। ଟିକେ ପାଣି ପକାଇକି ତାକୁ ଭଲରେ କଷି ନେବି। ମସଲାକୁ ଆପଣ ଯେତିକି କଷିବେ, ତା'ର ର ସ୍ମେଲ୍ ସେତିକି ପଳାଇବ ଆଉ ତରକାରୀର ସ୍ୱାଦ ବି ବହୁତ ଭଲ ହେବ। ଆପଣ ତାକୁ ଗରମ ଭାତ ସାଙ୍ଗରେ ଖାଇପାରିବେ, ପୁରୀ ସାଙ୍ଗରେ ଖାଇପାରିବେ, ରୁଟି ସାଙ୍ଗରେ ଖାଇପାରିବେ। ବହୁତ ୟୁନିକ୍ ରେସିପି ଆଉ ବହୁତ ଟେଷ୍ଟି ରେସିପି।
ଯଦି ଆପଣମାନଙ୍କର ଆପଣଙ୍କ ଛୁଆମାନେ ଖାଉନାହାନ୍ତି, ଜହ୍ନି ଖାଉନାହାନ୍ତି, ତ ଆପଣ ଏଇଭଳିଆ ପନିର ପକାଇକି ତରକାରୀ କରନ୍ତୁ, ସେମାନେ ନିଶ୍ଚୟ ଖାଇବେ। ଦେଖନ୍ତୁ, ତାପରେ ମୁଁ ଟମାଟୋ ପକାଇଦେଲି। ଟମାଟୋ ଯେମିତି ମୋର ଭାଜି ହେଇ ଆସିଲାଣି। ଦେଖନ୍ତୁ, ମସଲାଟି ସମ୍ପୂର୍ଣ୍ଣ ରୂପେ କଷି ହେଇ ଆସିଲାଣି। ତାପରେ ଭାଜିକି ରଖିଥିବା ଜହ୍ନି ଆଉ ଆଳୁକୁ ମୁଁ ତରକାରୀରେ ପକାଇଦେବି, ସେ ମସଲାରେ ପକାଇଦେବି। ପକାଇକି ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଭଲରେ କଷିବି। ସାଙ୍ଗମାନେ, ଯଦି ଆପଣଙ୍କୁ ଏଇ ରେସିପିଟା ଭଲ ଲାଗିବ, ତାହେଲେ ଆପଣମାନେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଆପଣମାନେ ବି ଯଦି ଜାଣିବେ ଏମିତି ମାନେ ନ୍ୟୁ ନ୍ୟୁ ରେସିପି ଯଦି ଆପଣମାନେ ଜାଣିବେ, ମୋତେ ସେୟାର କରନ୍ତୁ, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ବି ଆପଣମାନଙ୍କୁ ନୂଆ ନୂଆ ରେସିପି କରିକି ଖୁଏଇବି। ମୁଁ ନିଶ୍ଚୟ ବନେଇବି ଆପଣମାନଙ୍କ ରେସିପି। ଆପଣମାନଙ୍କର ଯେଉଁ ବି ୟୁନିକ୍ ରେସିପି ଆପଣମାନଙ୍କର ଘରେ ଆପଣ ବନଉଥିବେ, ଆପଣମାନେ ମୋ ସହିତ ସେୟାର କରନ୍ତୁ, ମୁଁ ବି ସେଇ ତା'ର ଭିଡ଼ିଓ ବନେଇବି। ଦେଖନ୍ତୁ, ଏଠି କଷି ହେଇଗଲା ପରେ ମୁଁ ପାଣି ଦେଇଦେଲି। ତାପରେ ମୁଁ କଞ୍ଚା ଲଙ୍କା ରଖିଥିଲି 4ରୁ 5ଟି, ସେ କଞ୍ଚା ଲଙ୍କା ପକାଇଦେଲି। ପକାଇକି ତାକୁ ମୁଁ ଫୁଟିବାକୁ ଛାଡ଼ିଦେବି। ତାକୁ ମୁଁ ଲୋ ଫ୍ଲେମ୍ରେ ରଖିଛି, ଯେମିତି ମୋର ଆଳୁଟା ଟିକେ ସିଝିବ। ଦେଖନ୍ତୁ, ଏଠି ମସଲା କଷି ହେଇ ଆସିଲାଣି, ତରକାରୀଟି କଷି ହେଇ ଆସିଲାଣି। ମୁଁ ଜହ୍ନି ଆଉ ଆଳୁକୁ ଭଲରେ କଷିବି। ଆଳୁଟିକୁ ସିଝିବା ପାଇଁ ମୁଁ ଟିକେ କଷିବି। ଆଳୁ ଟିକେ ସିଝିବାକୁ ଟାଇମ୍ ଲାଗେ, ସେଥିପାଇଁ ମୁଁ ଟିକେ କଷିବି। ତା ଦେହରେ ଆଉ ଟିକେ ପାଣି ପକାଇଦେବି। ହାଫ୍ କପ୍ ପାଣି ପକାଇବି। କ'ଣ ପାଇଁ ନା ମୁଁ ଏଠି ଟିକେ ଗ୍ରେଭି ରଖିବାକୁ ଚାହୁଁଛି। ମୁଁ ଗରମ ଭାତ ସାଙ୍ଗରେ ଖାଇବୁ ଆମେ, ସେଥିପାଇଁ ମୁଁ ଟିକେ ଗ୍ରେଭି ରଖିବା ପାଇଁ ମୁଁ ଆଉ ଟିକେ ପାଣି ଦେଲି। ତାପରେ ଫୁଟିବାକୁ ଛାଡ଼ିଦେବି। ଆପଣମାନେ ଯଦି ରୁଟି ସାଙ୍ଗରେ ଖାଇବେ, ଆପଣମାନେ କଷା କରିକି ବି ଖାଇପାରିବେ, ଗ୍ରେଭି କରିବା, ଏମିତି ଝୋଳ କରିବା ଦରକାର ନାହିଁ। ତାପରେ ମୋ ତରକାରୀ ଫୁଟି ହେଇ ଆସିଲାଣି। ଯେମିତି ଫୁଟି ହେଇଯାଉଛି, ମୁଁ ତା ଦେହରେ ପନିର ପକାଇଦେଲି। ପନିର ପକାଇକି ତାକୁ ଭଲରେ ଉପର ତଳ କରିକି ଚଲେଇବି, ଯେମିତିକି ପନିରଟି ଭଲରେ କଷି ହେଇଯିବ। ମୁଁ ଗ୍ରେଭି ପାଇଁ ଆଉ ହାଫ୍ କପ୍ ପାଣି ପକାଇଲି। ତାପରେ ତାକୁ ଫୁଟିବାକୁ ଛାଡ଼ିଦେବି। ଯେମିତି ମୋର ତରକାରୀ ଫୁଟି ହେଇ ଆସିବ, ମୁଁ ତା ଦେହରେ ଧନିଆ ପତ୍ର ପକାଇଦେବି। ତାପରେ ମୁଁ ତାକୁ 1 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଘୋଡ଼େଇକି ଲୋ ଫ୍ଲେମ୍ରେ ଛାଡ଼ିଦେବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ହିଟ୍ କରିଦେବେ। ଆପଣମାନଙ୍କ ସାଙ୍ଗମାନଙ୍କ ସହିତ, ଫ୍ୟାମିଲି ମେମ୍ବରମାନଙ୍କ ସହିତ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ। Have a good day, stay safe, take care.